ପୁଣି ଓଡ଼ିଶା ଉପରେ ଆନ୍ଧ୍ରପ୍ରଦେଶର ଦାଦାଗିରି। କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତର ତିନୋଟି ଗାଁ ମାଡ଼ି ବସିଛି ଆନ୍ଧ୍ର। ଏମିତିକି ନିଜ ଦଖଲକୁ ନେବା ପରେ ତିନୋଟି ଗାଁର ନାଁ ବଦଳାଇ ଦେଇଛି ଆନ୍ଧ୍ରପ୍ରଦେଶ। ତଳ ଗଞ୍ଜେଇପଦର, ପଟ୍ଟୁ ସିନେରୀ, ଫଗୁଣ ସିନେରୀର ନାଁକୁ ବଦଳାଇ ନୂଆ ନାଁ ଭାବରେ ଗଞ୍ଜେଇବାଦ୍ରା, ପଟ୍ଟୁ ଚେନେରୁ, ପଗଲୁ ଚେନେରୁ କରିଛି ଆନ୍ଧ୍ର। ଏମିତିକି ଗାଁର ନାଁ ବଦଳାଇବା ସହିତ ପଞ୍ଚାୟତ ନିର୍ବାଚନ କରିବାକୁ ମଧ୍ୟ ପ୍ରସ୍ତୁତି ହେଲାଣି। ପଞ୍ଚାୟତ ନିର୍ବାଚନ ବିଜ୍ଞପ୍ତିରେ ତିନୋଟି ଗାଁର ନାଁ ମଧ୍ୟ ଯୋଡ଼ିଛନ୍ତି ଆନ୍ଧ୍ର ସରକାର। ସାଲୁର ବ୍ଲକରେ ତିନୋଟି ଗାଁକୁ ସାମିଲ ଦର୍ଶାଇ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ କରିଛି। ତିନୋଟି ଗାଁରେ ଭୋଟ ପାଇଁ କିଛି ଆଶାୟୀ ପ୍ରାର୍ଥୀପତ୍ର ଦାଖଲ ବି କରିଛନ୍ତି। ସେପଟେ ଆନ୍ଧ୍ର ଓଡ଼ିଶା ସୀମା ବିବାଦ, ବିଶେଷ କରି କୋଟିଆ କାହାର, ତାହା ଏବେ ବି ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। କୋରାପୁଟ ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର। ଗୌରୀଶଙ୍କର, ପୁରା ଘଟଣାକୁ ନେଇକି ଯଦି ଦେଖାଯିବ ବା ସମୀକ୍ଷା କରାଯିବ, ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ କଥା ହେଉଛି କି ଜିଲ୍ଲା ପ୍ରଶାସନର ଯେଉଁ କାର୍ଯ୍ୟ ରହିବା କଥା କୋଟିଆର ବାସିନ୍ଦା କିମ୍ବା ଏଇ ଯେଉଁ ଗାଁ ଗୁଡ଼ିକର ବାସିନ୍ଦାଙ୍କ ପ୍ରତି, ତାହା କେତେ ଫଳପ୍ରଦ ହେଉଛି ଏବଂ ସେମାନଙ୍କୁ ରୋକିବାରେ କେତେ ସକ୍ଷମ ଥିଲା ଜିଲ୍ଲା ପ୍ରଶାସନ, ଯେଉଁଥିପାଇଁ କି ବର୍ତ୍ତମାନର ଚିତ୍ର ଦେଖିବାକୁ ମିଳୁଛି ଏବଂ ଆନ୍ଧ୍ର ତିନୋଟି ଗାଁର ନାଁ ବଦଳାଇକି ସେଠି ନିର୍ବାଚନ କରିବାକୁ ଗଲାଣି।
ଦେଖନ୍ତୁ, ଯଦି ଆପଣ ଯେଉଁଭଳିଆ ପ୍ରଶ୍ନ ପଚାରୁଥିଲେ, ଯଦି ସେମିତି ଯଦି ସ୍ୱତନ୍ତ୍ର ଦୃଷ୍ଟି ଦେଇଥାନ୍ତା, ମାନେ ଏତେ ଆନ୍ଧ୍ର ଦାଦାଗିରି ଦେଖେଇ ନଥାନ୍ତା। ମୁଁ ପ୍ରଥମେ ସୂଚନା ଦେବା ପାଇଁ ଚାହେଁ, ଯେତେବେଳେ ନାମାଙ୍କନ ଦାଖଲ ହେଲା, ଆଜି ହେଉଛି ଶେଷ ଦିନ, ଯାହାକି 2ରୁ 4 ତାରିଖ। ଯାହା ବର୍ତ୍ତମାନ ଆସି ସୂଚନା ଆସି ପହଞ୍ଚି ଯାଉଛି, ତଳ ଗଞ୍ଜେଇ ପଦର, ଯେଉଁଟାକି ଗଞ୍ଜେଇ ବାଦରା କୁହାଯାଉଛି, ସେଠି ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କଲେଣି। ଜଣେ ହେଉଛନ୍ତି ବିଶୁ ଗେମେଲ, ଆଉ ଜଣେ ଦିବାକର ଗେମେଲ। ଏବଂ ସେ ପଟୁ ଚିହ୍ନରୁ ଫଗୁଣ ଚିହ୍ନରେ ମଧ୍ୟ ଜଣେ ଜଣେ ବର୍ତ୍ତମାନ ସୁଦ୍ଧା ନାମାଙ୍କନ ଦାଖଲ କରିଛନ୍ତି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ନାମାଙ୍କନ ଦାଖଲର ସମୟ ନିର୍ଦ୍ଧାରଣ ହେଇଛି। ତ ଆଜି 5ଟା ପରେ ଜଣାପଡ଼ିବ କେତେ ଜଣ ନାମାଙ୍କନ ଆଉ ପୁଣି ଦାଖଲ କରୁଛନ୍ତି। ୟାରି ଭିତରେ ଯେତେବେଳେ ଜିଲ୍ଲା ଆନ୍ଧ୍ର ପକ୍ଷରୁ ଯେତେବେଳେ ନାମାଙ୍କନ ପ୍ରଥମ ଥର ପାଇଁ ଚ୍ୟାଲେଞ୍ଜ କରିକି ନାମାଙ୍କନ ଦାଖଲ ପାଇଁ ନୋଟିଫିକେସନ ଜାରି କଲା, ଗତ 31 ତାରିଖରୁ, ଜାନୁଆରୀ 31 ତାରିଖ ନୋଟିଫିକେସନ ଦାଖଲ କଲା, କିନ୍ତୁ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ତାର ଉପରେ କୌଣସି ପ୍ରକାର ନଜର ନାହିଁ। ଏବେ ବି ଆମେ ଜିଲ୍ଲା ପ୍ରଶାସନଙ୍କ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, କିନ୍ତୁ ସେ କୋଟିଆ ବିଷୟରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କଲେ। ଏ ନିର୍ବାଚନ ନେଇ ମଧ୍ୟ କୌଣସି ପ୍ରତିକ୍ରିୟା ଦେବା ପାଇଁ ସେ ମନା କଲେ। ତ ଆମ ନିକଟରେ ଜଣେ ବରିଷ୍ଠ ଆଇନଜୀବୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେ ଘଟଣାକୁ କିପରି ଦେଖୁଛନ୍ତି, ଆନ୍ଧ୍ରର ସାର୍ ଦାଦାଗିରି କେମିତି ଦେଖୁଛନ୍ତି, ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା କଲାଣି ଆମ ରାଜ୍ୟର କୋରାପୁଟ ଜିଲ୍ଲାର ତିନିଟି ପଞ୍ଚାୟତକୁ ନେଇ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ରାୟ ରହିଥିଲା ଯେ ସେଠାରେ ସ୍ଥିତାବସ୍ଥା ଜାରି ହେବା କଥା, କିନ୍ତୁ ଏଇ ଯେଉଁ ଆନ୍ଧ୍ରର ଯେଉଁ ଦାଦାଗିରି, ଏହାକୁ ମୁଁ ସମ୍ପୂର୍ଣ୍ଣ ରୂପରେ ଖଣ୍ଡନ କରୁଛି। କାରଣ ଏହା କେବେ ହେଲେ ମଧ୍ୟ ଗ୍ରହଣୀୟ ନୁହେଁ ଓଡ଼ିଶା ଦ୍ୱାରା କିମ୍ବା ଅନ୍ୟାନ୍ୟ ବୁଦ୍ଧିଜୀବୀ ମହଲରେ ମଧ୍ୟ। ତେଣୁ ମୁଁ ଆଶା ରଖୁଛି ଯେ ଆନ୍ଧ୍ର ଏଠାରୁ ନିଶ୍ଚିତ ଭାବରେ ବିରତ ହେବ, ଏଭଳି କୁକାର୍ଯ୍ୟରେ ଲିପ୍ତ ହେବ ନାହିଁ। କାରଣ ଆମର ଯେଉଁ ଭାଇ ଭଉଣୀମାନେ ସେ ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ ଆନ୍ତରିକ ଭାବେ ଗଭୀର ଆଘାତ ଲାଗିଛି। ଏ ବିଷୟ ନେଇ ସେମାନେ ଅତ୍ୟନ୍ତ ଦୁଃଖିତ। କିନ୍ତୁ ଏଠାରେ ଆଉ ଗୋଟେ ବିଷୟ ବି ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ପ୍ରାୟ 2 ବର୍ଷ ତଳେ ସରକାର OSD ନିଯୁକ୍ତ କରିଥିଲେ ଜଣେ ବରିଷ୍ଠ IPS officer Sanjeev ପଣ୍ଡାଙ୍କୁ, କୋଟିଆ ବିଷୟ ନେଇ ସେ କହିବେ ବୋଲି। ସେ ଯେଉଁ ରିପୋର୍ଟ ଦେଇଥିଲେ, ତା ଉପରେ ସରକାର କ'ଣ କରିଛି? କାରଣ ଆଜି ମଧୁବାବୁଙ୍କ ତିରୋଧାନ ଦିବସରେ ମୁଁ ଅତ୍ୟନ୍ତ ମର୍ମାହତ। ମୁଁ ତାଙ୍କର ଅମରାତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ଏବଂ ଏହା ମଧ୍ୟ କାମନା କରୁଛି ଯେ ରାଜ୍ୟ ସରକାରଙ୍କୁ ମଧ୍ୟ ସଦ୍ବୁଦ୍ଧି ଉଦୟ ହେଉ। କାରଣ ଆଜି ଯାଏ ଆମେ ଯେଉଁ କହୁଥିଲୁ ଯେ ହେରିଟେଜ୍ ରୋଡ଼ ଯେଉଁଟା ଅଛି କି ଆମର ନେରେଡ଼ି ବାଲସା ଠାରୁ ପଟାଙ୍ଗୀ ଯାଏ ଯେଉଁ ରାସ୍ତା ତିଆରି ହେବା କଥା, ସେଇଟା ଯଦି ତିଆରି ହେଇଯାଏ, ତାହେଲେ ଆମର ସେଇ ଅଞ୍ଚଳର ଲୋକମାନେ ସାଂସ୍କୃତିକ ଭାବେ କୋରାପୁଟ ଜିଲ୍ଲା ସହିତ, ଓଡ଼ିଶା ସହିତ ଓତପ୍ରୋତ ଭାବେ ଜଡ଼ିତ।
ଦୁଃଖର କଥା, ଏପର୍ଯ୍ୟନ୍ତ ଦେଖନ୍ତୁ ପାଖାପାଖି 12 ଘଣ୍ଟାର ଅଧିକ ସମୟ ହେଇଗଲାଣି, ଏପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନେଇ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି କି ସ୍ପଷ୍ଟୀକରଣ ବି ଦେଉନାହାନ୍ତି ଆନ୍ଧ୍ରକୁ ରୋକ ଲଗାଇବେ କି ନାହିଁ। କ'ଣ କହିବେ?
ଏଇଟା ଦେଖନ୍ତୁ, ମୋତେ ତ ଲାଗୁଛି ଯେ ଯେମିତି ଗୋଟେ ପ୍ରଶାସନିକ ସ୍ଥାଣୁତା ପଳେଇ ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ କୌଣସି ରାଜନୈତିକ ଦଳର ଅନ୍ତର୍ଭୁକ୍ତ ନୁହେଁ, ତଥାପି ମୁଁ କହି ରଖିବି ଯେ ଅତ୍ୟନ୍ତ ମାନେ ଯେତେ ସବୁ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ମନରେ ଘୋର ମାନେ ଦେଖାଯାଇଛି, ଅସନ୍ତୋଷ ଦେଖାଦେଉଛି ଯେ ସରକାର କିଛି କରୁନାହାନ୍ତି ବୋଲି। ଆଶା କରେ ସରକାର ଏ ନେଇ ପଦକ୍ଷେପ ଗ୍ରହଣ କରିବେ।
ଦେଖୁଥିଲେ ଯେପରି ଭାବେ କି ବରିଷ୍ଠ ଆଇନଜୀବୀ ଯେଉଁ କଥା କହୁଥିଲେ, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ବର୍ତ୍ତମାନ ସ୍ପଷ୍ଟୀକରଣ ଆସିପାରୁନି କି ପ୍ରତିକ୍ରିୟା ବି ଦେଉନାହାନ୍ତି।
ନିହାତି ଜୟ ଗୌରୀଶଙ୍କର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଗୌରୀଶଙ୍କର ଅଧିକ ଆଲୋଚନା ମଧ୍ୟ କରୁଥିଲେ, ଏ ବାବଦରେ ଅଧିକ ସୂଚନା ମଧ୍ୟ ଦେଉଥିଲେ। ଆନ୍ଧ୍ରର ଦାଦାଗିରି ଦେଖିବାକୁ ମିଳିଛି। କୋରାପୁଟର ସୀମାରେ ତିନୋଟି ଗାଁକୁ ବର୍ତ୍ତମାନ ନାଁ ବଦଳାଇ ଆନ୍ଧ୍ରପ୍ରଦେଶ ପ୍ରଶାସନ ସେଠାରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଛି। ଅପେକ୍ଷା ରହୁଛି ଜିଲ୍ଲା ପ୍ରଶାସନର ତତ୍ପରତା ଏବଂ ପଦକ୍ଷେପକୁ।